ଭଗବାନ ସବୁ ଜାଗାରେ ରହିପାରିବେ ନାହିଁ, ତେଣୁ ସିଏ ମା ସୃଷ୍ଟି କଲେ। ମା ସମୁଦ୍ର ପରି ଉଚ୍ଚ ମନ ତାର। ମା ଏଇ ଶବ୍ଦରେ ଭରି ରହିଛି କେତେ ମଧୁରତା, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ମାର ତୁଳନା ଅତୁଳନୀୟ। କଥାରେ ଅଛି, ମାର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳେଇ ଦିଏ। ପୁଅ ଝିଅର ଫରକ ନ ରଖି ନିଜ ସନ୍ତାନକୁ ଜନ୍ମ ଦିଏ। ଯେତେ ବାଧାବିଘ୍ନ ଆସିଲେ ବି ନିଜ ଛୁଆକୁ ମଣିଷ କରିବାକୁ ମା ସବୁବେଳେ ଲାଗି ପଡ଼ିଥାଏ। ନିଜ ସନ୍ତାନମାନଙ୍କ ପାଇଁ ମା ମନରେ ଭରି ରହିଥାଏ କେବଳ ନିସ୍ୱାର୍ଥପର ଭଲ ପାଇବା। ମା ନିଜ ସନ୍ତାନଠାରୁ କିଛି ବି ଆଶା କରିନଥାଏ, କେବଳ ଚାହେଁ ସେ ମଲାବେଳେ ତା ମୁହଁରେ ଟିକିଏ ନିଆଁ ଦେବା ପାଇଁ। ମାର ତୁଳନା ଅତୁଳନୀୟ। ହେଲେ ମା ଆମ ପାଇଁ କରିଥିବା ପ୍ରତ୍ୟେକଟି ତ୍ୟାଗର ମୂଲ୍ୟ ଆମେ ବୁଝିପାରୁନଥାଉ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି କହିବେ, ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। 89 ବର୍ଷୀୟା ବୈଦେହୀ ସିଂ ନାମକ ଜଣେ ବୃଦ୍ଧା, ଯାହାଙ୍କର ତିନୋଟି ସନ୍ତାନ। ହେଲେ ବୈଦେହୀ ସିଂ ଆଡଭାନ୍ସ ଡିମେନ୍ସିଆରେ ପୀଡ଼ିତ। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କ ବଡ଼ ପୁଅ କ୍ରିଷ୍ଣା କୁମାର ସିଂ ତାଙ୍କର ଚିକିତ୍ସା କରୁନାହାନ୍ତି। ତାଙ୍କର ସମସ୍ତ ସମ୍ପତ୍ତିକୁ ସେ ନିଜ ନାଁରେ କରିବାରେ ବ୍ୟସ୍ତ। କେବଳ ସମ୍ପତ୍ତି ଲୋଭରେ ଝିଅମାନଙ୍କ ଠାରୁ ମାଙ୍କୁ ଅପହଞ୍ଚ ରଖିଥିଲେ କ୍ରିଷ୍ଣା। ବୈଦେହୀ ସିଂହଙ୍କ ଦୁଇ ଝିଅ ପୁଷ୍ପା ଏବଂ ଗାୟତ୍ରୀ। ଗତ ମାର୍ଚ୍ଚରେ କୋର୍ଟରେ ଏକ ହେବିୟସ୍ କର୍ପସ୍ ପିଟିସନ କରିଥିଲେ ଦୁଇ ଝିଅ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ପୂର୍ବରୁ ଚିକିତ୍ସାଧୀନ ଥିବା ମାଙ୍କୁ ଭାଇ କେଉଁଠି ଲୁଚାଇ ରଖିଥିବା ସେମାନେ ଅଭିଯୋଗ କରିଥିଲେ। କୋର୍ଟ ଏନେଇ ନୋଟିସ୍ କରିବା ପରେ ବିହାରର ମିଜାଫରପୁରରେ ବୈଦେହୀ ସିଂହଙ୍କୁ ତାଙ୍କ ପୁଅଙ୍କ ବାସଭବନରେ ଦେଖିବାକୁ ମିଳିଥିଲା। ବୈଦେହୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଜାଣିବା ପରେ କୋର୍ଟ ପାଟନାର ମେଦାନ୍ତ ହସ୍ପିଟାଲକୁ ଏକ ମେଡିକାଲ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଝିଅମାନେ ମାଆକୁ ପାଖରେ ରଖିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏହି ମାମଲାରେ ଆଜି ଶୁଣାଣି କରିବା ସହ ବୃଦ୍ଧାଙ୍କ ପୁଅଙ୍କଠାରୁ ଜବାବ ମାଗିଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଝିଅମାନଙ୍କୁ ସେମାନଙ୍କ ମାଆର ଯତ୍ନ ନେବା ପାଇଁ ଦିଅ, ଆମେ ତୁମକୁ ମଧ୍ୟ ଏହି ସୁଯୋଗ ଦେବୁ। ଏହାର ଉତ୍ତରରେ କ୍ରିଷ୍ଣା କୁମାର ସିଂହଙ୍କ ପକ୍ଷରୁ ଆଇନଜୀବୀ କହିଥିଲେ ଯେ ଝିଅମାନେ ନିଜ ପରିବାର ସହ ରହୁଛନ୍ତି, ସେମାନଙ୍କ ପାଖରେ ମାଆକୁ ରଖିବା ପାଇଁ ଜାଗା ନାହିଁ। ଏହାର ଉତ୍ତରରେ କୋର୍ଟ କହିଥିଲେ ଯେ ମାଆକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ବଡ଼ ହୃଦୟ ଦରକାର। ହଁ ଦର୍ଶକ ବନ୍ଧୁ, ମା ପାଇଁ ଘର ଦରକାର ନଥାଏ, ମା ପାଇଁ ଦରକାର ଥାଏ ଆମ ହୃଦୟରେ ମା ପାଇଁ ଥିବା ଜାଗା ଟିକିକ, ମା ପାଇଁ ଥିବା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ତେବେ ବୈଦେହୀ ଡିମେନ୍ସିଆରେ ପୀଡ଼ିତ ଥିବା କୋର୍ଟ ହୃଦବୋଧ ହେବା ପରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର କ୍ରୟ ବିକ୍ରୟ ଉପରେ କଟକଣା ଲଗାଇଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।